ଶୁଣିଲାନି ପ୍ରଶାସନ। ହାତରେ କୋଡ଼ି କୋଦାଳ ଧରି ଗାଁର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ରାସ୍ତା ତିଆରି କରିବା ପାଇଁ ଆଗେଇ ଆସିଲେ। ସହରଠାରୁ ପ୍ରତି ଗ୍ରାମକୁ ସଂଯୋଗ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ପକ୍କା ରାସ୍ତା ଯୋଗାଇ ଦେଇ ଆସୁଛନ୍ତି। ହେଲେ କୋରାପୁଟ ଜିଲ୍ଲାରେ ଆଜି ବି ଅନେକ ଗ୍ରାମ ରହିଛି, ଗାଁକୁ ଯିବାକୁ ନାହିଁ ରାସ୍ତା। ଭଲ ରାସ୍ତାଟିଏ ନଥିବା ଯୋଗୁଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କୌଣସି ଅପହଞ୍ଚ ଇଲାକା ନୁହେଁ। ଏହା ହେଉଛି କୋରାପୁଟ ପୌର ପରିଷଦ 16 ନମ୍ବର ୱାର୍ଡର ଚିନ୍ଦ୍ରିମାଳିଗୁଡ଼ା ଗ୍ରାମ। ଏହି ଗ୍ରାମଟି କୋରାପୁଟ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାର ଓ 500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ଗ୍ରାମରେ ବାସ କରୁଥିବା ଅଧିବାସୀମାନେ ସାଧାରଣତଃ ଚାଷ କାର୍ଯ୍ୟ ଓ ମୂଲ ଲାଗି ପେଟ ପୋଷନ୍ତି। ଚାଷ କ୍ଷେତରୁ ଉତ୍ପାଦନ ହେଉଥିବା ଖାଦ୍ୟ ଶସ୍ୟକୁ ବଜାରରେ ବିକ୍ରି କରିବା ଓ କୁଲି ବୃତ୍ତି ପାଇଁ ପ୍ରତିଦିନ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ସ୍କୁଲ ଓ କଲେଜ ଯାଉଥିବା ଛାତ୍ରଛାତ୍ରୀ ଯିବା ଆସିବା କରିବା ପାଇଁ ଏହି ରାସ୍ତା ଏକମାତ୍ର ସାହା ଭରସା। 500 ମିଟର ରାସ୍ତା ପାଇଁ 500 ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମକୁ ଆମ୍ବୁଲାନ୍ସ ଆସିପାରୁନଥିବା ଯୋଗୁଁ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନେବା ପାଇଁ ପଡୁଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଖରାଦିନରେ ଯାହା ଯେମିତି ଚଳିଯାଉଛି, ବର୍ଷା ଦିନ ଆସିଲେ ଗ୍ରାମବାସୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ଷା ଦିନରେ ଏହି ରାସ୍ତା ଦେଇ ଯାଉଥିବା ବେଳେ ଗୋଡ଼ ଖସି ଅନେକ ଲୋକ ଆହତ ହୋଇଛନ୍ତି।
ରାସ୍ତା ନାଇଁ ବେନି, ରାସ୍ତା ତ ନାଇଁ, ପାନି ନାଇଁ, କିସ୍ କରବା? ମେଡିକାଲ ଯିବାକେ ଆମକେ ଚିନ୍ଦ୍ରିମାଲିଗୁଡ଼ା ସରକାର ଦେଖେ ନାଇଁ ବାବୁ, ସବୁ ଗାଁ।
ରାସ୍ତା ନିର୍ମାଣ କରିବାକୁ ନେଇ ଗ୍ରାମବାସୀ ବାରମ୍ବାର ପୌର ପରିଷଦଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ନିଜ ରାସ୍ତା ନିଜେ ନିର୍ମାଣ କରିବା ପାଇଁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହାତରେ କୋଡ଼ି କୋଦାଳ ଧରି ରାସ୍ତା ନିର୍ମାଣ କରିବା ପାଇଁ ଆଗେଇ ଆସିଛନ୍ତି। 500 ମିଟର ରାସ୍ତା ପାଇଁ ଚିନ୍ଦିରି ଗ୍ରାମର ଗ୍ରାମବାସୀଙ୍କ ଜମି ଉପରେ ଯାଇଛି। ସେଇ ଜମି ମାଲିକଙ୍କ ସହିତ ରାଜନେତା କିମ୍ବା ପ୍ରଶାସନ ଆଲୋଚନା କରୁନାହାନ୍ତି। ଯେଉଁ ଜମି ଉପରେ ରାସ୍ତା ଯାଇଛି, ସେହି ସବୁ ଜମି ଛାଡ଼ିବା ପାଇଁ ଜମି ମାଲିକମାନେ ରାଜି ଅଛନ୍ତି, କିନ୍ତୁ କେହି ଆଲୋଚନା ନକରି ଗ୍ରାମବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ନିର୍ବାଚନ ଆସିଲେ ରାଜନେତା ଗାଁକୁ ଆସି ଭୋଟ ମାଗୁଛନ୍ତି, ରାସ୍ତା କରିଦେବୁ ବୋଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି। ନିର୍ବାଚନ ସରିଗଲେ ଆଉ କାହାର ଦେଖା ମିଳୁନାହିଁ।
ଆମେ ରାସ୍ତା କାମ ଗ୍ରାମବାସୀକେ ଧରିକିରି କରାଉଛି ଆଜ୍ଞା, କ'ଣ କରିବି ଆଉ ଅସୁବିଧା ବୋଲିକିରି। ରାତି ଅନ୍ଧାର ବହୁତ କିଛି ଅସୁବିଧା ହେଇଯାଉଛି ଗାଡ଼ି ଘୋଡ଼ାରେ, ପିଲା ଛୁଆକୁ ମେଡ଼ିକାଲ ଫେଡ଼ିକାଲ। ଏଇଠି ଗୋଟେ ଆମ୍ବୁଲାନ୍ସ ଗୋଟେ ଆସିପାରୁନି। ଆମେ ଟାଉନରେ ରହିକରି ଆମର କି ମୂଲ୍ୟ ଏଇଟା?
ସହରଠାରୁ ମାତ୍ର 3 କିଲୋମିଟର ଦୂର ଗ୍ରାମକୁ ରାସ୍ତା ନଥିବାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।